ବାଜା ବାଜୁଛି, ମନ୍ତ୍ରପାଠ ଏବଂ ହୋମଯଜ୍ଞ ଚାଲିଛି। ହରିବୋଲ, ହୁଳୁହୁଳି ଏବଂ ଶଙ୍ଖ ଧ୍ୱନିରେ ଫାଟି ପଡୁଛି ପରିବେଶ। ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବରକନ୍ୟା। ହେଲେ ଇଏ ଟିକେ ନିଆରା ବାହାଘର। ଏଠି ବର ଓସ୍ତ ଗଛ ଆଉ କନ୍ୟା ସାଜିଛି ବରଗଛ। ପରମ୍ପରା, ବିଶ୍ୱାସ ଏବଂ ପରିବେଶକୁ ବଞ୍ଚାଇବା ପାଇଁ ବାହା ହୋଇଛନ୍ତି ଏ ଦୁଇ ଗଛ। ନୀଳଗିରି ଉପଖଣ୍ଡ ଗାଙ୍ଗପୁରା ଗାଁରେ ବେଶ୍ ଧୁମଧାମରେ ଏହି ଗଛ ବାହାଘର ହୋଇଛି। ସମ୍ପୂର୍ଣ୍ଣ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଛି।
ବାପା ବୋଉ ଏଠି ମାନସିକ କରିଥିଲେ, ଗଛ ଲଗେଇଥିଲେ, ମାନସିକ କରିକି ବାହାର କରୁଛନ୍ତି। ଆଉ ବର ଓସ୍ତ ଗଛ ଆଉ ମାନସିକ କରିଥିଲେ ବଡ଼ ହେଲେ ବାହାର କରିବେ। ଆଜି ବାହାର କରିଥିଲେ, ସମସ୍ତେ ନିମନ୍ତ୍ରଣ କରିଛନ୍ତି ଆଉ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଭୋଜି ଭାତ ବି ହେଉଛି, ସମସ୍ତେ ଆସୁଛନ୍ତି।
ବିଧି ଯେମିତି ହେଉଛି, ସେ ଯେମିତି ଚାଲିଛି, ସେ ବିଧି ଅନୁସାରେ ହେଉଛି। ଆଉ ଏଇଟା ବହୁତ ମୋ ପାଇଁ, ମୁଁ ଭାବୁଛି ମୋର ପ୍ରଥମ ଏଇଟା ମୋର ପାଇଁ ମୁଁ ଖୁସି ହେଇଛି। ମୋର ପ୍ରଥମ ଏଇଟା ଆମର, ମୋତେ ବହୁତ ଖୁସି ଲାଗୁଛି, ଏତିକି ଆନନ୍ଦ ଲାଗୁଛି ମୋତେ। ପ୍ରଥମର ମୋ ଜୀବନରେ ଏତିକି ମୋର ଏତିକି କଲି କାମ, ମୋର ପ୍ରଥମ ଏଇଟା।
ଗାଙ୍ଗପୁରା ଗାଁର ପରମାନନ୍ଦ ମହାଳିକ ଏବଂ ସ୍ତ୍ରୀ ପଞ୍ଚାଳି ମହାଳିକ ଶ୍ରଦ୍ଧାରେ ବର ଏବଂ ଅଶ୍ୱତ୍ଥ ଗଛ ଲଗାଇଥିଲେ ଏବଂ ଗଛ ଦୁଇଟି ବଡ଼ ହେଲେ ସେମାନଙ୍କ ବାହାଘର ନେଇ ମାନସିକ ବି କରିଥିଲେ। ଆଉ ଗଛ ଦୁଇଟି ବଡ଼ ହେବା ପରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବାହାଘର ଶେଷ ହୋଇଛି ଏବଂ ନିଆରା ବାହାଘର ଦେଖି ଭୋଜି ଭାତ ଖାଇ ଲୋକେ ବି ଖୁସିରେ ଘରକୁ ଫେରିଛନ୍ତି।
ଏହାଦ୍ୱାରା ଲୋକମାନେ ଗଛ ଲଗାଇବା ପ୍ରତି ଆକୃଷ୍ଟ ହେବେ। ଆଉ ଇଏ ହେଉଛୁ ଆମର ଯଦି ଦେଖାଯାଏ, ଏଇଟା ହେଉଛୁ ହିନ୍ଦୁ ଧର୍ମର ଗୋଟେ ପୁରୁଣା ପରମ୍ପରା। ଏଟା କି ଗଛ ଲଗାନ୍ତି, ବର ଗଛ, ଓସ୍ତ ଗଛ ଲଗାନ୍ତି ଆଉ ତାକୁ ବଡ଼ ହେଇଗଲା ପରେ ବାହାଘର କରନ୍ତି। ଯେମିତି ପିଲାମାନଙ୍କୁ ଜନ୍ମ କରିକି ବାହାଘର କରାଯାଏ, ସେମିତି ଗଛ ଲଗେଇକି ବାହାଘର କରାଯାଉଛି। ଏଇଟା ଗୋଟେ ନିଆରା ପରମ୍ପରା, ବହୁତ ଦିନରୁ ଅଛି ଇଏ।
ଆଜି ପରିବେଶକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଗଛ କଟା ବୃଦ୍ଧି ପାଉଛି। ଆଉ ଏହି ସମୟରେ ଗଛ ଗଛର ବାହାଘର କରି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଏହି ପରିବାର। ନୀଳଗିରିରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.